ଆସିଯାଇଛି ଓଡ଼ିଶାର ଅଙ୍ଗନୱାଡ଼ି କେନ୍ଦ୍ରରେ ନିଯୁକ୍ତି, ଯାହାକି ଅନଲାଇନ୍ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି, ଆପ୍ଲାଏ ପ୍ରୋସେସ୍ ଆରମ୍ଭ ହୋଇସାରିଲାଣି। ଦେଖନ୍ତୁ, ଅଙ୍ଗନୱାଡ଼ି କେନ୍ଦ୍ରରେ ନିଯୁକ୍ତି, ଏହାର ପଦବୀ ରହିଛି 53,000ରୁ ଅଧିକ ଏବଂ ଏହାର ଯୋଗ୍ୟତା ରହୁଛି ଅଷ୍ଟମ ପାସ୍ କରିଥିଲେ ବି ଆପଣ ଆପ୍ଲାଏ କରିପାରିବେ, କିମ୍ବା 10th pass କିମ୍ବା +2 କିମ୍ବା +3 ଆପଣ ପାସ୍ କରିଥିଲେ ଏହାକୁ ମଧ୍ୟ ଆପ୍ଲାଏ କରିପାରିବେ। ଏହା ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ଓକେ ପିଲାମାନେ, ଏହାର ସମ୍ପୂର୍ଣ୍ଣ ସୂଚନା ପାଇବା ପାଇଁ ମୁଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣ କେମିତି ଆବେଦନ କରିପାରିବେ ତାହା ବି ମଧ୍ୟ ମୁଁ କହିବି। ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ। ଯଦି ମୋ ଭିଡ଼ିଓକୁ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ବଟନ୍କୁ ଅନ୍ କରିଦିଅନ୍ତୁ। ପିଲାମାନେ, ସର୍ବପ୍ରଥମେ ଆମେ ଚାଲ ଦେଖିବା ଆର ଅଫିସିଆଲି ନୋଟିସଟି କ'ଣ ଆସିଅଛି। ଦେଖନ୍ତୁ ପିଲାମାନେ, ଏଥିରେ ଅଫିସିଆଲି ନୋଟିସଟି ଆସିଛି, ଅଙ୍ଗନୱାଡ଼ି ରିକ୍ରୁଟମେଣ୍ଟ 2023। ଓକେ ପିଲାମାନେ, 2023 ଆପ୍ଲାଏ ଅନଲାଇନ୍ ଫର୍ 53,000 ପୋଷ୍ଟ ଅଙ୍ଗନୱାଡ଼ି ଭାକାନ୍ସି 2023ର। ଓକେ ପିଲାମାନେ, ଦେଖନ୍ତୁ, ଏହା ଅଙ୍ଗନୱାଡ଼ି ତରଫରୁ ଆସିଅଛି। 53,000 ପୋଷ୍ଟ ଫାଙ୍କା ଅଛି। ଆପଣମାନେ ଆପ୍ଲାଏ କରନ୍ତୁ, ଆପଣମାନେ ବି ଏହାର ଜବ୍ଟି ପାଇପାରିବେ। ଓକେ ପିଲାମାନେ, ଦେଖନ୍ତୁ, ଅଙ୍ଗନୱାଡ଼ି ତରଫରୁ ଏହା ଆସିଅଛି। 2023ର ଡିଟେଲ୍ସ ଜାଣିବା। ଏହା ଅର୍ଗାନାଇଜ୍ କିଏ କରିଛି? WCD ଅଙ୍ଗନୱାଡ଼ି ଡିପାର୍ଟମେଣ୍ଟ। ଓକେ, ଏହା ରେଗୁଲାର ବେସିସ୍ର ଜବ୍। ଓକେ, ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। ଏହା ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post anganwadi helper ରହୁଛି, ସୁପର ଟିଚର ରହୁଛି, ୱାର୍କର ରହୁଛି, ଓକେ, ସୁପରଭାଇଜର ମଧ୍ୟ ରହୁଛି। ତାପରେ ଦେଖିବା ଏହା କେଉଁ ମୋଡ଼ରେ ଆପ୍ଲାଏ କରିବେ। ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଏହା ଅଲ୍ ଓଡ଼ିଶାର ପିଲାମାନେ ଆବେଦନ କରିପାରିବେ। ଏହା ଅଲ୍ ଓଡ଼ିଶାର ଜବ୍ ଅଟେ। ଏହା ଅଲ୍ ଓଡ଼ିଶାରେ ଆପଣ ଜବ୍ ପାଇପାରିବେ। ଓକେ, ଏହା କେବଳ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଏହା ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି ପିଲାମାନେ ଦେଖିବା। ଏହାର ଏଲିଜିବିଲିଟି କ୍ରାଇଟେରିଆ 2023ର କ'ଣ ରହୁଛି, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହୁଛି ପିଲାମାନେ, ଯାହାକି ମୁଁ କହିଥିଲି ପୂର୍ବରୁ, ଅଷ୍ଟମ ପାସ୍ ଏବଂ 10th pass ଏବଂ +2 ପାସ୍ ଏବଂ +3 ପାସ୍ ଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଚାଲନ୍ତୁ ଦେଖିବା ଏହାର ଏଜ୍ ଲିମିଟ୍ କେତେ ରହୁଛି। ପିଲାମାନେ ଦେଖନ୍ତୁ, ଅଙ୍ଗନୱାଡ଼ି ଭ୍ୟାକାନ୍ସିର ଏଜ୍ ଲିମିଟ୍ କେତେ ରହୁଛି। ଦେଖନ୍ତୁ ପିଲାମାନେ, ଏଜ୍ ଲିମିଟ୍ ରହୁଛି 18 ବର୍ଷରୁ ଆରମ୍ଭ 45 ବର୍ଷ ପର୍ଯ୍ୟନ୍ତ। ରିଲାକ୍ସେସନ୍ କ'ଣ ରହୁଛି? OBC ପିଲାଙ୍କ ପାଇଁ 3 ବର୍ଷ, SC ST PW ପିଲାଙ୍କ ପାଇଁ, PWD ପିଲାଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC ST ପିଲାଙ୍କ ପାଇଁ 15 ବର୍ଷ। ପିଲାମାନେ ଦେଖନ୍ତୁ, ଏହାର ରିଲାକ୍ସେସନ୍ ମଧ୍ୟ ରହୁଛି। ତାପରେ ଦେଖିବା ଏହାର ସ୍ୟାଲେରୀ କେତେ ରହୁଛି। ପିଲାମାନେ, ଏହାର ସ୍ୟାଲେରୀ ମଧ୍ୟ ବହୁତ ଭଲ ରହିଛି। ଦେଖନ୍ତୁ, ସୁପରଭାଇଜର ଜବ୍ ପାଇଁ 25,000ରୁ ଅଧିକ ରହିବ, 25,000 ରହିବ ଏବଂ ଅଙ୍ଗନୱାଡ଼ି ଟିଚରମାନଙ୍କ ପାଇଁ 15,000 ରହିବ ଏବଂ ଅଙ୍ଗନୱାଡ଼ି ହେଲ୍ପର କିମ୍ବା ୱାର୍କର ପାଇଁ କେତେ? 8,500 ରହିବ। ଏହା ମଧ୍ୟ ବହୁତ ଭଲ ସ୍ୟାଲେରୀ ମଧ୍ୟ ରହୁଛି। ଓକେ ପିଲାମାନେ, ତାପରେ ଦେଖିବା ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ ପିଲାମାନେ, ସିଲେକ୍ସନ୍ ପ୍ରୋସେସ୍ ରହୁଛି ଏକ୍ଜାମ୍ ଆଣ୍ଡ ମେରିଟ୍ ବେସିସ୍ ବା ମାର୍କ ବେସିସ୍। ଓକେ, ଦେଖନ୍ତୁ, ଏହାର ଅନଲାଇନ୍ କେତେ ଟଙ୍କା ପଡ଼ିବ ଆପଣ ଆପ୍ଲାଏ କଲେ। ଏହା କୌଣସି ଆପ୍ଲାଏରେ ପଇସା ପଡ଼ିବ ନାହିଁ। ଏହା ସମ୍ପୂର୍ଣ୍ଣ ମାଗଣା ଭାବେ ଆପଣ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଯେକୌଣସି କାଟାଗୋରୀର ପିଲା ହେଇଥାନ୍ତୁ ନା କାହିଁକି, ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ ଏକଦମ ଫ୍ରିରେ। ମୋ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣେଇବି କିପରି ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଓକେ ପିଲାମାନେ, ଦେଖନ୍ତୁ, ତାପରେ ଦେଖିବା ଆର ଡକୁମେଣ୍ଟ କ'ଣ ରହୁଛି। ଡକୁମେଣ୍ଟ ରହୁଛି ପିଲାମାନେ, HSSC certificate mark list, ଦଶମ certificate mark list, +2 +3 certificate mark list। Okay, ତାପରେ କାଷ୍ଟ ସାର୍ଟିଫିକେଟ୍ ରହୁଛି, ଆଧାର କାର୍ଡ଼ ରହୁଛି, ରେସିଡେଣ୍ଟ ସାର୍ଟିଫିକେଟ୍ ରହୁଛି। ପିଲାମାନେ, ଏଇସବୁ ଡକୁମେଣ୍ଟ ଇମ୍ପୋର୍ଟାଣ୍ଟ। ଆପଣ ଏଇସବୁ ଡକୁମେଣ୍ଟ ରଖିଥିବେ। ଏହା କେବେଠାରୁ ଆରମ୍ଭ ହେଲାଣି ପିଲାମାନେ? ଷ୍ଟାର୍ଟେଡ଼ ହୋଇଗଲାଣି ଅଲରେଡ଼ି। ଦେନ୍ 30 ତାରିଖ ବାହାରିଲା ଦିନଠାରୁ 30 ତାରିଖ ପର୍ଯ୍ୟନ୍ତ ଆପଣ ଏହାକୁ ଆପ୍ଲାଏ କରିପାରିବେ। 30 ଦିନ ରହିବ। ଓକେ ପିଲାମାନେ, ତାପରେ ଦେଖିବା ସୁପରଭାଇଜର ପୋଷ୍ଟ ଆସିବ, ଆସିନି ତ ଆସିଲେ ମୁଁ ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିବି। ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଭିଡ଼ିଓ ଆସିବା ମାଧ୍ୟମରେ ଆପଣ ସର୍ବପ୍ରଥମେ ପାଇପାରିବେ। ଓକେ, ତାପରେ ଦେଖିବା ଆପଣ ପିଲାମାନେ, ଆର ଅଫିସିଆଲି ନୋଟିସଟି ଆପଣ କେମିତି ପାଇବେ। ଦେଖନ୍ତୁ, ପ୍ରଥମେ କ'ଣ କରିବେ ନା, ପ୍ରଥମେ କ୍ରୋମ୍ ବ୍ରାଉଜର ଓପନ୍ କରିକି ଆପଣ ଏଠି ଟାଇପ୍ କରିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। ଓକେ, ଟାଇପ୍ କରିସାରିଲା ପରେ ଆପଣଙ୍କର ଏଇଭଳି ସିମ୍ବଲ ଆସିବ ବା ଏଇଭଳି ସ୍କ୍ରିନ୍ ଉପରେ ଆପଣଙ୍କର ଆସିବ। ଏଇଭଳି ଆସିଲେ ଆପଣ ଏଠି କ୍ଲିକ୍ କରିବେ। ଆପଣ କ୍ଲିକ୍ କରିସାରିଲା ପରେ ଏଇଭଳି ବିଭିନ୍ନ ପ୍ରକାର ଜବ୍ର ଡିଟେଲ୍ସ ଆପଣଙ୍କୁ ଶୋ କରିବ। ଆପଣ ଚାହିଁଲେ ଏଇଭଳି ଜବ୍କୁ ଆପଣ ଭିଜିଟ୍ କରିପାରିବେ ଏବଂ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆମେ ଅଙ୍ଗନୱାଡ଼ି କଥା ହେଉଛନ୍ତି, ଅଙ୍ଗନୱାଡ଼ି ତରଫରୁ ମୁଁ ପୋଷ୍ଟ କରିଛି, ଅଙ୍ଗନୱାଡ଼ି ବିଷୟରେ ହିଁ କହିବି। ଦେଖନ୍ତୁ, ଏପଟେ ଭିଲେଜ ଜବ୍ ରହୁଛି, ଭିଲେଜ ଲେବୁଲ୍ ଜବ୍ ରହୁଛି। ଏଠି ଆପଣ ଭିଲେଜ ଲେବୁଲ୍ ଜବ୍ ଉପରେ କ୍ଲିକ୍ କରିବେ। ତାପରେ ପିଲାମାନେ ଦେଖନ୍ତୁ, ତଳକୁ ଆସିଲା ପରେ ଏଇଠି ଲେଖା ହେଇଛି, ପିଲାମାନେ ଦେଖନ୍ତୁ, ଏଇଠି ଲେଖା ହେଇଛି ଅଙ୍ଗନୱାଡ଼ି ରିକ୍ରୁଟମେଣ୍ଟ 2023 ଆପ୍ଲାଏ ରହିଛି। ଆରି ଉପରେ ଆପଣ କ୍ଲିକ୍ କରିବେ। ଆପଣ ଏହାକୁ କ୍ଲିକ୍ କଲା ପରେ ଆପଣଙ୍କ ସମ୍ମୁଖରେ ଏଇଭଳି ଇଣ୍ଟରଫେସ୍ ଆସିବ। ଆପଣ ଦେଖି ଚାହିଁଲେ ଏହାକୁ ସମ୍ପୂର୍ଣ୍ଣ ମଧ୍ୟ ପଢ଼ିପାରିବେ, ନଚେତ୍ ଆପଣ ତଳକୁ ଆସିକି ଦେଖିବେ, ଏଇଭଳି ଗୋଟେ ଲିଙ୍କ ବା ଇମ୍ପୋର୍ଟାଣ୍ଟ ଲିଙ୍କ ପାଇପାରିବେ। ଏଇ ଇମ୍ପୋର୍ଟାଣ୍ଟ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ ପିଲାମାନେ, ଏଇ କ୍ଲିକ୍ here ଉପରେ କ୍ଲିକ୍ ଆପ୍ଲାଏ ସବମିଟ୍ କଲା ପରେ ଦେଖନ୍ତୁ, ଏହା ଆପଣଙ୍କର ପ୍ରଥମେ ଡିଷ୍ଟ୍ରିକ୍ଟ ମାରିବାକୁ ପଡ଼ିବ, ତାପରେ ଆପଣ ସର୍ଚ୍ଚ ଅଙ୍ଗନବାଡ଼ି ମାରିବାକୁ ପଡ଼ିବ, ଆପଣ ସର୍ଚ୍ଚ କରିପାରିବେ। ଦେଖନ୍ତୁ, ମୁଁ ଟ୍ରାଏ କରି ଆପଣଙ୍କୁ ଜଣାଇ ଦେଉଛି। ଦେଖନ୍ତୁ, ସପୋଜ୍ ଆମର ଯାଜପୁର ଡିଷ୍ଟ୍ରିକ୍ଟ, ଯାଜପୁର ଡିଷ୍ଟ୍ରିକ୍ଟର ଆମେ ମାରିବା ଯାଜପୁର ଡିଷ୍ଟ୍ରିକ୍ଟ ଏବଂ ଅଙ୍ଗନୱାଡ଼ି ନେମ୍। ଅଙ୍ଗନୱାଡ଼ି ନେମ୍ କ'ଣ ରହୁଛି ଦେଖନ୍ତୁ। ପିଲାମାନେ, ଆପଣ ଏଇଭଳି ସର୍ଚ୍ଚ କରିବେ, ଆପଣଙ୍କର ଅଙ୍ଗନୱାଡ଼ି ନେମ୍ ସର୍ଚ୍ଚ କରିବେ। ଆପଣ ଏଇଠି ସର୍ଚ୍ଚ ବଟନ୍ ଉପରେ କ୍ଲିକ୍ କଲେ ଆପଣଙ୍କର ଏଠି ଶୋ କରିବ। ଓକେ, ଏଇଠି ଆପଣ ଶୋ କଲା ପରେ ଆପଣ ସେଇ ଅଞ୍ଚଳରେ ଆପ୍ଲାଏ କରିପାରିବେ। ଓକେ ପିଲାମାନେ, ଯଦି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ ତେବେ ଭଲ ଲାଗିଥିବ, ତେବେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଯଦି ବୁଝିପାରୁନଥିବେ ତେବେ କମେଣ୍ଟ କରନ୍ତୁ, ମୁଁ ଆଉ ଏକ ଭିଡ଼ିଓ ନେଇ ଆସିବି। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କ ଅଞ୍ଚଳରେ ଯେଉଁ ସବୁ ନୂଆ ଜବ୍ ଅପଡ଼େଟ୍ ଆସିବ, ମୁଁ ସର୍ବପ୍ରଥମେ ଅପଲୋଡ଼ କରିବି ମୋର ଏଇ ଚ୍ୟାନେଲରେ। ଆପଣମାନଙ୍କୁ ଧନ୍ୟବାଦ।